ଜହ୍ନରେ ଜାଗା କିଣିବାକୁ ଚାହୁଁଛନ୍ତି କି? ଜାଗାର ଦାମ କେତେ? କିଏ ବିକୁଛି ଜହ୍ନରେ ଜାଗା? କେମିତି କିଣିବେ ଜହ୍ନରାଇଜରେ ଜାଗା? ଜାଗା କିଣିବାକୁ କ'ଣ ରହିଛି ନିୟମ? ନମସ୍କାର, ମୁଁ ବର୍ଷା। ଆଜି ଆମେ କଥା ହେବା ଜହ୍ନରାଇଜରେ ବିକ୍ରି ହେଉଥିବା ଜାଗା ସମ୍ବନ୍ଧରେ। ଆପଣ ଜହ୍ନକୁ ନେଇ ଅନେକ ଗୁଡ଼ିଏ ଗୀତ ଶୁଣିଥିବେ। ଏହିସବୁ ଗୀତକୁ ନେଇ କେତେ ପ୍ରେମିକ ତାର ପ୍ରେମିକାକୁ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖାଇଛନ୍ତି। ଜହ୍ନ ରାଇଜରେ ଜାଗାଟେ କିଣିବି, ତାରା ଫୁଲରେ ଘରଟେ ତୋଳିବି। ଆଜି ବି ଜହ୍ନକୁ ନେଇ କେତେ ଗୀତ ଓ କେତେ ସ୍ୱପ୍ନ। କିନ୍ତୁ ସତରେ କ'ଣ ଜହ୍ନ ରାଇଜରେ ଘରଟିଏ ତୋଳାଯାଇପାରିବ? କେମିତି କରିବେ ଜହ୍ନ ରାଇଜରେ ଜାଗାର ରେଜିଷ୍ଟ୍ରି? ଆଉ ସେଠାରେ ଜମି କିଏ ବିକିଥାଏ? ଆପଣ ସେଠାରେ ଜମି କିଣିପାରିବେ କି ନାହିଁ? ଆଉ କେତେ ଟଙ୍କାରେ ଜହ୍ନରେ ଜାଗା ମିଳୁଛି? ଏସବୁ ପ୍ରଶ୍ନ ତ ଆପଣଙ୍କ ମନକୁ ନିଶ୍ଚିତ ଆସୁଥିବ। ହଁ, ଯଦି ଆପଣ ଜହ୍ନରେ ଜାଗାଟିଏ କିଣିବାକୁ ଚାହୁଁଛନ୍ତି, ତାହେଲେ ଜାଣନ୍ତୁ କ'ଣ ରହିଛି ସବୁ ନିୟମ। ଚନ୍ଦ୍ରାୟନ 3ର ସଫଳତା ପରେ ପୁଣି ଥରେ ଜହ୍ନରେ ଜନବସତିର ସମ୍ଭାବନା ବଢ଼ିଯାଇଛି। ଏହି ସମୟ ଭିତରେ ଜହ୍ନରେ ଜାଗା କିଣାବିକାର ଖବର ପୁଣି ଚର୍ଚ୍ଚାକୁ ଆସିଛି। ସବୁଠୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ କି ଜହ୍ନର ମାଲିକ କିଏ। ତେବେ ଆପଣଙ୍କୁ କହି ରଖୁଛୁ କି ଚନ୍ଦ୍ର, ତାରା ବା ଅନ୍ୟାନ୍ୟ ଗ୍ରହଗୁଡ଼ିକ କୌଣସି ଦେଶର ଅଧୀନରେ ନଥାନ୍ତି। ଅନ୍ତରାଷ୍ଟ୍ରୀୟ ମହାକାଶ ନିୟମ ଅନୁସାରେ ଜହ୍ନ ଉପରେ ଜାଗା କିଣିବା ନେଇ ଏମିତି କୌଣସି ନିୟମ ନାହିଁ, ବା ଏମିତି ବି କହିପାରିବା ଏହା ଆଇନଗତ ନୁହଁ। କିଛି କମ୍ପାନୀ ଦାବି କରନ୍ତି ଯେ ଆଇନ କୌଣସି ଦେଶ ବା ନାଗରିକମାନଙ୍କୁ ଜହ୍ନ ଉପରେ ମାଲିକାନା ଦେଖାଇବାକୁ ରୋକିପାରିବ ନାହିଁ। ଯେକୌଣସି ବ୍ୟକ୍ତି ଆଇନଗତ ଜହ୍ନରେ ଜାଗା କିଣିପାରିବେ। କିନ୍ତୁ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଲୁନା ସୋସାଇଟି ଇଣ୍ଟରନ୍ୟାସନାଲ ବା ଅନ୍ତରାଷ୍ଟ୍ରୀୟ ଚନ୍ଦ୍ରଭୂମି ରେଜିଷ୍ଟ୍ରି ଏମିତି ଏକ କମ୍ପାନୀ, ଯିଏକି ଜହ୍ନରେ ଜାଗା କିଣାବିକା କରିବାର ଦାବି କରିଥାଏ। ଏହି କମ୍ପାନୀ ମାଧ୍ୟମରେ 2002 ମସିହାରେ ହାଇଦ୍ରାବାଦର ରାଜୀବ ବାଗଡ଼ି ନାମକ ଜଣେ ବ୍ୟକ୍ତି ଏବଂ 2006ରେ ବେଙ୍ଗାଲୁରୁର ଲଲିତ ମୋହତା ଜହ୍ନରେ ଜାଗା କିଣିଥିଲେ। ଏହା ସହିତ ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ମଧ୍ୟ ଜହ୍ନରେ ଜାଗା କିଣିଛନ୍ତି। କେବଳ ସେତିକି ନୁହେଁ, ଶାହରୁଖ ଖାନଙ୍କୁ ମଧ୍ୟ ତାଙ୍କର ଜଣେ ଫ୍ୟାନ୍ ଜହ୍ନରେ ଜାଗା କିଣି ତାଙ୍କୁ ଉପହାର ଦେଇଛନ୍ତି। ଲୁନା ରେଜିଷ୍ଟ୍ରି.କମ୍ ଅନୁସାରେ ଜହ୍ନରେ 1 ଏକର ଜମି କିଣିବା ପାଇଁ $37.50 ବା ଭାରତୀୟ ମୁଦ୍ରାରେ 3,12,096 ପଇସା ଅଟେ। କିନ୍ତୁ ଆଉଟର ସ୍ପେସ୍ ଟ୍ରିଟି 1967 ଅନୁସାରେ ଜହ୍ନରେ କୌଣସି ବ୍ୟକ୍ତି ବା ଦେଶର କିଛି ଅଧିକାର ନାହିଁ। ଜହ୍ନ ଉପରେ ଯେକୌଣସି ଦେଶ ନିଜର ପତାକା ତ ଲଗେଇ ପାରିବେ, କିନ୍ତୁ ସେଠାରେ ସେମାନେ ନିଜର ମାଲିକାନା ଦେଖାଇ ପାରିବେନି। ଜହ୍ନରେ ଯଦି କାହାର ଅଧିକାର ଅଛି ବୋଲି ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି, ତାହେଲେ କହି ରଖୁଛୁ କି କୌଣସି ଦେଶ ବା ବ୍ୟକ୍ତିଙ୍କର ଜହ୍ନ ଉପରେ ଅଧିକାର ନାହିଁ। ତେବେ ଆପଣ ତ ଭାବୁଥିବେ, ତାହେଲେ ରେଜିଷ୍ଟ୍ରି କେମିତି ହେବ? ଏହା କହି ରଖୁଛୁ କି ଜହ୍ନରେ ଜାଗା କିଣିବା ବା ବେପାର କରିବାର କୌଣସି ଅର୍ଥ ନାହିଁ, କିନ୍ତୁ ଏହା ଆଜିକା ସମୟରେ ଏକ ଭଲ ବ୍ୟବସାୟ ହେଇଗଲାଣି। ଲୋକଙ୍କୁ ଜହ୍ନର ଦାମ ଶସ୍ତା ଲାଗୁଛି ବୋଲି ସେମାନେ କିଣି ପକାଉଛନ୍ତି, କିନ୍ତୁ ଏହା ପଇସାର ନଷ୍ଟ ଛଡ଼ା ଆଉ କିଛି ନାହିଁ। ଏମିତି ବିଭିନ୍ନ ଷ୍ଟୋରି ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।